ବାତ୍ୟା ଦାନା ଆସିବା ପୂର୍ବରୁ ହାଟ ବଜାରରେ ତାଣ୍ଡବ ରଚୁଛି ଦରବୃଦ୍ଧିର ଝଡ଼। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ କଥା ଛାଡ଼ନ୍ତୁ, ମାର୍କେଟରୁ ଏକ ପ୍ରକାର ଉଭାନ ହୋଇଗଲାଣି ଆଳୁ ପିଆଜ। ଯେଉଁଠି ବି ମିଳୁଛି ତାହା ଏବେ ଶତକ ମୁହାଁ, ଅର୍ଥାତ୍ ବ୍ୟାପକ କଳାବଜାରୀ ହେଉଛି। ଆବଶ୍ୟକଠୁ ଅଧିକ ବୋହି ନେଉଛନ୍ତି ଲୋକେ। ଫଳରେ ବଜାରରେ କୃତ୍ରିମ ସଙ୍କଟ ଦେଖାଦେଇଥିବା ବେଳେ ଅଯଥାରେ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହିତ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ସମୁଦ୍ର ଗର୍ଭରେ ସିନା ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଦାନା, ହେଲେ ହାଟ ବଜାରରେ କିନ୍ତୁ ତାଣ୍ଡବ ରଚୁଛି ଆଳୁ ପିଆଜ ଝଡ଼। ହାଉଯାଉ ହେଉଛନ୍ତି ଲୋକେ। କିଏ ପିଆଜ ପାଇଁ ତ ଆଉ କିଏ ଆଳୁ ନେବାକୁ ଠେଲାପେଲା ଅବସ୍ଥା। ଆଠଗଡ଼ କନ୍ତୋଲ ହାଟରେ ଅସମ୍ଭାଳ ଭିଡ଼ ଭିତରେ ଆଳୁ ନେବାକୁ ସତେ ଯେମିତି ଲାଗି ରହିଛି ପ୍ରତିଯୋଗିତା। କାରଣ ବାତ୍ୟା ଖବର ଶୁଣିବା ପରଠୁ ଏହି ମାର୍କେଟରେ ଆଳୁ ପିଆଜ ଆଉ ନାହିଁ। କଟକ ଛତ୍ର ବଜାରରେ ଆଳୁ ପିଆଜ ଦରରେ ଅହେତୁକ ବୃଦ୍ଧି। ଯେଉଁଠି ଆଳୁ କିଲୋ ଗତକାଲି 30ରୁ 35 ଟଙ୍କା ଥିଲା, ଆଜି।